ମଣିଷ ଏ ସମାଜର ଶ୍ରେଷ୍ଠ ପ୍ରାଣୀ ଅଟେ, କାରଣ ତାର ବୁଦ୍ଧି, ବିବେକ, ଜ୍ଞାନରେ ଏ ସଂସାରର ସମସ୍ତ ପ୍ରାଣୀଠାରୁ ବହୁତ ଉଚ୍ଚରେ। ଯେପରିକି ପାଣି ବିନା ମାଛ ମୂଲ୍ୟହୀନ, ସେହିପରି ମଣିଷ ବଞ୍ଚିବା ଲାଗି ଖାଦ୍ୟ, ବସ୍ତ୍ର, ବାସଗୃହ ନିତାନ୍ତ ଆବଶ୍ୟକ। ଆଜିକାଲି ସମାଜରେ ଗୋଟେ ଲୋକ ଖାଦ୍ୟ ତ କେମିତି ବି ହେଉ ଯୋଗାଡ଼ କରିଦେବ, ଆଉ ବସ୍ତ୍ର ବି, କିନ୍ତୁ ବାସଗୃହ ନୁହଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତର ବିବି କଲୋନୀଠାରେ। ବୁଟୁଲାଲ ଦେବନାଥ ନାମକ 70 ବର୍ଷୀୟ ବୃଦ୍ଧ ସବୁ ଥାଇ ବି କିଛି ନାହିଁ। ନିଜର ଧର୍ମପତ୍ନୀଙ୍କ ମୃତ୍ୟୁ ପରେ ନିଜ ଜନ୍ମିତ ତିନି ପୁଅ ଅଲଗା କରିଦେଇଥିଲେ ଏବଂ ତାଙ୍କ ପାଇଁ ଅଦରକାରୀ ହୋଇପଡ଼ିଥିଲେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଗ୍ରାମର ଏକ ମଶାଣି ନିକଟରେ ପାଲ କୁଡ଼ିଆରେ ବସବାସ କରୁଥିଲେ। ନା ଥିଲା ଛପର, ନା ଥିଲା କବାଟ। ଏହା ଏକ ଗଣମାଧ୍ୟମ ଦ୍ୱାରା ଖବର ପାଇ ଟ୍ରଷ୍ଟର ସଭାପତିଙ୍କ ସମେତ କିଛି ସଦସ୍ୟ ପ୍ରାଥମିକ ତଦନ୍ତ କରିଥିଲେ। ପୂର୍ବ ଯୋଜନା ମୁତାବକ ଟ୍ରଷ୍ଟର 30 ଜଣ ସଦସ୍ୟ ଆସି ମଉସାଙ୍କୁ ଏକ ଆଜବେଷ୍ଟ୍ ଘର ତିଆରି କରିଦେଇଥିଲେ। ମଉସାଙ୍କ ସମେତ ଅନ୍ୟ ଗ୍ରାମର ଲୋକେ ଓ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ବୃଦ୍ଧ ମଉସାଙ୍କ ଆଶୀର୍ବାଦ ଥିଲା, ପିଲାମାନେ, କାର୍ତ୍ତିକ ମାସରେ ପୂର୍ଣ୍ଣ କାମ ତୁମେ ହିଁ କରିଦେଲ। ସଭିଙ୍କ ମୁହଁରେ ଏକ ବାର୍ତ୍ତା ଥିଲା, ଜୟ ଜଗନ୍ନାଥ। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ସାଗର ଜେନା, ରାକେଶ ପଣ୍ଡା, ବିନୋଦ ପଣ୍ଡା, ହରିହର ନାୟକ, କାଳନ୍ଦୀ ମଲ୍ଲିକ, ଭାବଗ୍ରାହୀ ସାହୁ, ଅଜୟ କୁମାର ସେଠୀ, ହରେକୃଷ୍ଣ ସାହୁ, ହେମନ୍ତ ସାମଲ, ସନ୍ତୋଷ ପଟ୍ଟନାୟକ, ବିକାଶ ମହାରଣା, ଜୟନ୍ତ ମଲ୍ଲିକ, ସୁବାଶିଷ ସିଂ, ବଣ୍ଟି କାନୁନଗୋ, ଜୟନ୍ତ ଜେନା, ଅଶୋକ ପତ୍ରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପେଟଛେଲାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।